ରାଜଧାନୀରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଯାଞ୍ଚ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ପୋଲିସ କମିଶନରଙ୍କ ନେତୃତ୍ୱରେ ଡିସିପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଚଢ଼ାଉ କରିଛନ୍ତି। କମିଶନର କହିଛନ୍ତି ଯେ ଆଜି ଲୋକଙ୍କୁ ସଚେତନ କରାଯାଇଛି, ଏଣିକି କୋଭିଡ କଟକଣା ଆହୁରି କଡ଼ାକଡ଼ି କରାଯିବ। ଟ୍ୱିନ୍ ସିଟିରେ ଆଗକୁ ଯେଉଁ ଲୋକ ମାସ୍କ ପିନ୍ଧିବେ ନାହିଁ, ଫାଇନ୍ କରାଯିବ। ଭିଡ଼ ସ୍ଥାନରେ ସାମାଜିକ ଦୂରତା ନିୟମକୁ ଆହୁରି କଡ଼ାକଡ଼ି କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବାହାଘର ଭଳି କାର୍ଯ୍ୟକ୍ରମ ପାଇଁ ଯେଉଁ ସରକାରୀ ନିୟମ ରହିଛି, ତାର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାର୍କେଟ ପ୍ଲେସ୍, ମଲ୍, ବଡ଼ ବଡ଼ ଦୋକାନ ଭଳି ସ୍ଥାନରେ ଚଢ଼ାଉ ପାଇଁ ଉଦ୍ୟମ କରାଯାଉଛି।
ଜାଗାରେ ଆମେ ଭାବୁଛୁ ଯେ କୋଭିଡ କଟକଣା ଭୟଙ୍କର ଭାବରେ ଉଲ୍ଲଂଘନ କରାଯାଉଛି, ସେଠି ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକଙ୍କୁ ପୁଣି ଆପିଲ କରୁଛୁ, ମାସ୍କ ମ୍ୟାଣ୍ଡାଟୋରି, ବିନା ମାସ୍କରେ ଆପଣ ଦେଖାଯିବେ ନାହିଁ। ଯେଉଁଠି ବି ମାର୍କେଟ ପ୍ଲେସ୍ ରହିଛି ସେଠି ବା ଭିଡ଼ ରହିଛି, ସେଠି ସୋସିଆଲ ଡିଷ୍ଟାନ୍ସିଂ ନିହାତି ଭାବରେ ମାନିବାକୁ ପଡ଼ିବ, କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ।